ଗତ ମାସ 8 ତାରିଖରେ ଗୁଣପୁର ଥାନା ଅନ୍ତର୍ଗତ ସିରଝୁଲି ଗ୍ରାମର ଜଣେ ନାବାଳିକା ଗାଁର ଏକ ଦୋକାନକୁ ଜେରକ୍ସ କରି ଫେରିବା ସମୟରେ ତାଙ୍କୁ ଜଣେ ଯୁବକ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା 11 ତାରିଖରେ ଅର୍ଥାତ୍ ଘଟଣାର 2 ଦିନ ପରେ ଗୁଣପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଯୋଗୁଁ ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ ଶୁଣାଣି କକ୍ଷକୁ ଆସି ଜିଲ୍ଲାପାଳଙ୍କ ସମ୍ମୁଖରେ ନିଜର ଦୁଃଖ ବଖାଣିଛନ୍ତି ପୀଡ଼ିତା ନାବାଳିକା।
ମୁଁ ଦୋକାନୀକି ଯାଇଥିଲି। ସେ ଦାଦା ଆମକୁ ଦାଦା ଲାଗିବ, ସେ ଘାସି ଆମକୁ ଦାଦା ଲାଗିବେ। ମୁଁ ଯାଇକି ବୋଲେ ମୋତେ ଗୋଟେ ଚାପଡ଼ା ମାରିଲା। ଗୋଟେ ଚାପଡ଼ା ମାରିଲେ ମୁଁ ଗାଲି କଲି, କାହିଁକି ମୋତେ ଗାଲି କରୁଛୁ ବୋଲେ। ଗାଲି କଲେ ବା କଲେ ଗୋଟେ ରେଡ଼ ତାୱାଲ ଧରିକି ମୋ ମୁହଁ ଉପରେ କାଢ଼ି ବୋଲେ ଏମିତି କରିଥିଲା। ଏମିତି କଲେ ବା କଲେ ମୁଁ କ'ଣ ହେଲେ କିଛି ମୋତେ ସେନ୍ସ ନାହିଁ କା। ମୁଁ ଉଠିଲା ବା କଲେ ମୁଁ ଉପରେ ଡ୍ରେସ୍ ନାହିଁ, କିଛି ନାହିଁ। ମୁଁ କାନ୍ଦିକି ଆମ ଜେଜେମାକୁ, ଆମ ରଜାକୁ କହିଥିଲି, ଏମିତି କଲା ସେ ଘାସି ବୋଲେ କହିଥିଲି। ଆମେ କହିଲା ବା କଲେ ତାକୁ ଗୋଟେ ଚାପଡ଼ା ମାରିଲା। ଗୋଟେ ଚାପଡ଼ା ମାରିଲା ବା କଲେ ପୋଲିସ କମ୍ପ୍ଲେଣ୍ଟ ଆମକୁ ଦେଇଥିଲେ। ଆମେ ଦେଲା, ମୁଁ ଆହୁରି ଦେଇଥିଲି, କାହିଁକି ବୋଲେ ଏମିତି କଲା, ମୋର କେସ୍ କିଏ ହେଲେ ଧରନେକା ମୋର କି ମୋତେ ନାଇଁ କିଏ ଦେଇନିକା। ତାଙ୍କ ଉପରେ କା ସମସ୍ତେ ଅଛନ୍ତି, ତାଙ୍କେ ଘରେ ଇଆଡ଼େ ସିଆଡ଼େ ବୁଲୁଛନ୍ତି।
ସୂଚନା ଅନୁସାରେ ତାଙ୍କ ଗ୍ରାମର ଜଣେ ସମ୍ପର୍କୀୟ ଦାଦା ତାଙ୍କୁ ଦୁଷ୍କର୍ମ କରିବାକୁ ପ୍ରୟାସ କରୁଥିବା ବେଳେ ପୀଡ଼ିତାଙ୍କ ସମ୍ପର୍କୀୟ ଆସିବା ପରେ ସେଠାରୁ ପଳାଇ ଯାଇଥିଲେ ଏବଂ ଏନେଇ କାହାକୁ କିଛି କହିଲେ ନାବାଳିକାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ତେବେ ଏନେଇ ପୀଡ଼ିତା 11 ତାରିଖରେ ଅର୍ଥାତ୍ ଘଟଣାର 2 ଦିନ ପରେ ଗୁଣପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯେଉଁଥିପାଇଁ ଜିଲ୍ଲାପାଳଙ୍କୁ ଜଣାଇ ନ୍ୟାୟ ଦେବା ନିମନ୍ତେ ଗୁହାରି କରିଛନ୍ତି ଦୁଷ୍କର୍ମ ପୀଡ଼ିତ ନାବାଳିକା।
ମୁଁ ଗତ ସୋମବାର ଆସିଥିଲି ଏସ୍ପି ଅଫିସ। ଏସ୍ପି ମ୍ୟାଡ଼ାମ କହିଥିଲେ, ଆଡ଼ିସନାଲ ଏସ୍ପି ଦାୟିତ୍ୱ ଦେଇଥିଲେ। ମୁଁ ଥାନାକୁ ଝିଅକୁ ନେଇକି ଯାଇଥିଲି, ତଥାପି କିଛି ଦେଲେନି। ଆଡ଼ିସନାଲ ଏସ୍ପି, ଡିଏସ୍ପି, ଆମର ଗୁଣପୁର ଡିଏସ୍ପି ସାର୍ ମୋତେ ସେଇ ଥାନାକୁ ଯିବାକୁ ଆହ୍ୱାନ କଲେ, ଘଉଡ଼ିଲେ। ଆଉ ଝିଅର ନ୍ୟାୟ ଆଜି ଏଇ ପଦକ୍ଷେପ କିଛି ମିଳିନାହିଁ। ଝିଅକୁ ଏସିଡ୍ ପକେଇ ମାରିଦେବା ପାଇଁ ବି ତଦନ୍ତ ଚାଲିଛି ବୋଲି ଝିଅ ହାରାସ ହେଇକି ବାର ବାର କରିକି କାନ୍ଦି କାନ୍ଦି ସେ ସିରିୟସରେ ପଡ଼ିଛି। ଏଇଟା ହେଲାଣି ସାର୍ ମାସେ 8, ଗଲା ମାସ 8 ତାରିଖ।
କଣ?
ସେ ଝିଅକୁ କଣ ରୁମାଲ ପକେଇକି ଗୋଟେ ପିଲାଟା ନେଇକି କ୍ରିମିନାଲ କରିକି ତାକୁ ରେପ୍ କରିବା ପାଇଁ କି ମର୍ଡର କରିବା ପାଇଁ କଣ ପାଇଁ ତାକୁ ନେଇଯାଇଥିଲେ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।